ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ପାଖରେ ପୂଜା ପାଆନ୍ତି ଶ୍ରୀ ଚୈତନ୍ୟ। ଏହି ବିଶେଷ ଦୁର୍ଗା ପୂଜା ଦେଖିବାକୁ ମିଳେ ପାଟକୁରା ଖରିଦା ସାହି ଗ୍ରାମରେ। 1515 ମସିହାରୁ 500 ବର୍ଷ ହେବ ଚାନ୍ଦୋଳ ଖରିଡ଼ା ସାହିରେ ବଙ୍ଗୀୟ ନିବାସୀଙ୍କ ଦ୍ୱାରା ମା ଜଗତଜନନୀ ଦୁର୍ଗାଙ୍କ ପୂଜା ଆୟୋଜିତ ହୋଇଆସୁଛି। ପାଟକୁରା ଅଞ୍ଚଳର ପୂର୍ବ ପୁରାତନ ଅନୁଷ୍ଠାନ ଭାବେ ଦୁର୍ଗା ପୂଜା ଖରିଦ ସାହିର ଅନୁଷ୍ଠାନରେ ଦୁର୍ଗା ପୂଜା ବଙ୍ଗୀୟ ପରମ୍ପରାରେ ଆୟୋଜିତ ହୁଏ। ସ୍ଥାନୀୟ ଅଞ୍ଚଳରେ ବସବାସ କରୁଥିବା ବଙ୍ଗୀୟ ସମାଜ ଓ ଓଡ଼ିଆମାନେ ମିଶି ଏଠାରେ ଦୁର୍ଗାପୂଜା ଆୟୋଜିତ କରିଥାନ୍ତି। ମହାପୁରୁଷ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଗସ୍ତ ସମୟରେ ହିଁ ଖରିଡ଼ା ସାହିରେ ଦୁର୍ଗାପୂଜା ଆରମ୍ଭ ହୋଇଥିବା ଲୋକକଥା ରହିଛି। ତେଣୁ ଶ୍ରୀ ଚୈତନ୍ୟଙ୍କ ପ୍ରତିମୂର୍ତ୍ତି ମଧ୍ୟ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପାଖରେ ବିରାଜିତ ହୁଅନ୍ତି। ସେହିପରି ଭୋଳାହାଟ ଓ ହୁରାସାହି ଅଞ୍ଚଳରେ ମଧ୍ୟ ଐତିହ୍ୟ ଓ ସଂସ୍କୃତିକୁ ବଜାୟ ରଖି ବେଶ ଧୁମଧାମରେ ଦୁର୍ଗାପୂଜା ଆୟୋଜିତ ହୁଏ।
କବିତା ମହାନ୍ତି, ହୁରାସାହି ଆମ ଘର। ଦୁର୍ଗା ପୂଜାର ବିଶେଷତ୍ୱ ହେଲା, ଆଜି ଯେତେବେଳେ ମୁଁ 63 ବର୍ଷରେ ପଦାର୍ପଣ କରିଛି, ମୁଁ ଛୋଟବେଳୁ ଦେଖି ଆସୁଛି ଯେ ଆମ ଗାଁରେ ଦୁର୍ଗା ପୂଜା ହେଉଛି, ମା ଆସୁଛନ୍ତି। ସବୁ ବର୍ଷ ପାର୍ବଣରେ ମା ଆସୁଛନ୍ତି। ଗାଁବାସୀଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା 60 ବର୍ଷ ତଳେ ଯାହା ଥିଲା, ଆଜି ବି ସେଇଆ ଅଛି। ଆଉ ସମୟ ସମୟରେ ଲାଗୁଥିଲା ଯେ ସତରେ କ'ଣ ଯେମିତି ଆଗରୁ ଯେଉଁମାନେ ସବୁ ଥିଲେ, ବହୁତ ଯେମିତି ଭଲ ଭାବରେ ପୂଜା ନୀତି ନିୟମ ଧରିକି ସବୁ ଚାଲିଥିଲା। ଯେତେବେଳେ ଆମେ ସବୁ ବଡ଼ ହେଇଗଲୁ, ମାନେ ମୁଁ ମୋ କଥା କହୁଛି, ମୁଁ ଚାକିରି କରିଛି, ଭୁବନେଶ୍ୱରରେ ଥିଲି, କିନ୍ତୁ ଏପର୍ଯ୍ୟନ୍ତ କେବେ ବି ଗୋଟେ ବର୍ଷ ଠାକୁରଙ୍କ ପାଖକୁ ଆସିବା, ହୁରାସାହି ଆସିବା ଆଉ ଦୁର୍ଗା ମାଆଙ୍କ ଦର୍ଶନ ନ କରିବା, ଏଭଳିଆ ଗୋଟେ ବର୍ଷ ମୋର କେବେ ବି ଯାଇନି। ଆଉ ବହୁତ ସମୟରେ ଲାଗୁଥିଲା ଯେ ଯେମିତି ମାଆଙ୍କର ପୂଜା ହେଉଥିଲା, ସତରେ କ'ଣ ଏଇ ଜିନିଷ ଆଗକୁ ଏମିତି ଚାଲିବ, ସତରେ କ'ଣ ହେଇପାରିବ? କିନ୍ତୁ ଏବେ ବହୁତ ଖୁସି ଲାଗୁଛି ଯେ ଯେମିତି ଆମର କଥାରେ ଅଛି, ଯେଉଁ ପୁରୁଣା ଯାଇକି ନୂଆ ଆଗକୁ ଆସିବେ, ସେମିତି ଆମର ଯିଏ ୟଙ୍ଗ ଜେନେରେସନ୍, ଯେଉଁ ଯୁବଗୋଷ୍ଠୀ ଆମ ହୁରାସାହିର, ସେମାନେ ସବୁ ଆଗକୁ ବାହାରି ପଡ଼ିଛନ୍ତି ବହୁତ ସୁନ୍ଦର ଭାବରେ। ଆଗରୁ ତ ମା ସ୍କୁଲ ଘରେ ତାଙ୍କର ମେଢ଼ ହେଉଥିଲା, କିନ୍ତୁ ଏବେ ତାଙ୍କର ଗୋଟେ ପରମାନେଣ୍ଟ ଗୋଟେ ପେଣ୍ଡାଲ ଷ୍ଟ୍ରକ୍ଚର ହେଇଛି, ଆଉ ଯେଉଁଥିରେ କି ଆମର ଏଇ ଯୁବଗୋଷ୍ଠୀ ସମସ୍ତେ ନିଜ ନିଜର ସହଯୋଗ କରିଛନ୍ତି, ସମୟ ଦେଇଛନ୍ତି, ନିଜ ଚାକିରିରୁ ନିଜର ବ୍ୟବସାୟରୁ ସମୟ ବାହାର କରି ମାଆଙ୍କ ପାଇଁ ସମୟ ଦେଇଛନ୍ତି। ମା ଦୁର୍ଗାଙ୍କର ଆମର ପରମାନେଣ୍ଟ ଯେଉଁ ପେଣ୍ଡାଲ ହେଇଯାଇଛି, ଆଉ ସବୁ ଜିନିଷ ଏତେ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଏମାନେ କରିଛନ୍ତି, ସେଥିପାଇଁ ମୁଁ ଆମର ହୁରାସାହି ଯୁବଗୋଷ୍ଠୀକୁ ଆନ୍ତରିକ ଧନ୍ୟବାଦ ଦେବି।
ଭଞ୍ଜନ କୁମାର ମହାନ୍ତି। ପୂଜାବିଧି କହିଲେ ଆମର ଦୁର୍ଗାଙ୍କ ମାଟି ଉଠା ପାଖରୁ ଦୁର୍ଗାଙ୍କ ପ୍ରତିମୂର୍ତ୍ତି ଆରମ୍ଭ ହୁଏ। ମୁଖ୍ୟ କଥା ହେଲା, ଆମର ଗ୍ରାମରେ ଯେତିକ ପିଲା, ଝିଅମାନେ, ବୋହୂମାନେ ସମସ୍ତେ ମିଶିକି ସମସ୍ତଙ୍କ ସହଯୋଗରେ ପୂଜା କରାଯାଏ। ଆୟୋଜନ ମାଆଙ୍କ ଦୟାରୁ ବହୁତ ଭଲରେ ଚାଲିଛି। ଆଉ ଆମର ନବରାତ୍ରି ଚାଲିଛି, ଆଉ ପ୍ରସାଦ ସେବନ ଯିଏ ଆସିବେ କିଛି ନାହିଁ, ଆମ ସମସ୍ତଙ୍କର ଦିନକୁ 200, 300, 400 ଯେତେ ଲୋକ ଆସିଲେ ପ୍ରସାଦ ପାଇକି ଯିବେ। ନାଇଁ, ଖୁସି ତ ଆମେ ନିଶ୍ଚିନ୍ତ ଅଛୁ। ଆମ ଗ୍ରାମବାସୀ ସମସ୍ତେ ଖୁସି। ବର୍ଷକ ଥରେ ମା ଆସିବେ, ଏ ସମସ୍ତେ ଖୁସି।
ପରମ୍ପରା ଆମର ପୂଜା ଉପରେ ବିଶେଷ କରି ଧ୍ୟାନ ଦିଆଯାଏ। ଶୃଙ୍ଖଳିତ ଭାବରେ ଏଠିକି 23 ବର୍ଷ ହେଲା ଭଲ ଭାବରେ ପୂଜାଟା ଠିକ୍ ଭାବରେ କରାଯାଏ ଆଉ ଅନ୍ନଦାନ କରାଯାଏ। ଯେଉଁ ଭକ୍ତମାନେ ଏଠି ଆସନ୍ତି, 23 ବର୍ଷ ହେଲା ଏଠି ଦଶମୀ ଦିନ ପୁରା ଦିନ 12ଟା ଠାରୁ 4ଟା ପର୍ଯ୍ୟନ୍ତ ଅନ୍ନଦାନ କରାଯାଏ। ରାତିରେ ମଧ୍ୟ ଖେଚୁଡ଼ି ଭୋଗ ଏଠି କରାଯାଏ। ଆଉ ପୂଜା ଉପରେ ବିଶେଷ କରି ଆମର ଧ୍ୟାନ ଦିଆଯାଏ। ଆମର ଏଠି ଜାକଜମକରେ ପ୍ରୋସେସନ୍ କିଛି ହୁଏନି। ପରମ୍ପରା ବୋଇଲେ ଆମର ରୀତିନୀତି ହିସାବରେ ପୂଜା କରାଯାଏ। ମାଆଙ୍କର ପୂଜା ଯେମିତି କରାଯାଏ, ଏଠି ପୂଜା କାର୍ଯ୍ୟ ଠିକ୍ କରାଯାଏ। ଆଉ ଏଠି ପୂଜକମାନେ ଠିକ୍ ନିୟୋଜିତ ରହନ୍ତି ଆଉ ପୂଜା କାର୍ଯ୍ୟ ମଧ୍ୟ ଠିକ୍ ସମ୍ପାଦନ କରାଯାଏ। କୌଣସି ଏପର୍ଯ୍ୟନ୍ତ ଏ 23 ବର୍ଷ ହେଲାଣି ଆମ କମିଟି ତରଫରୁ କୌଣସି ବିଶୃଙ୍ଖଳା ଏଠି ହେଇନି କି କରାଯାଏ ନାହିଁ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.